ଏକାମ୍ର କ୍ଷେତ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମର ଅନୁଧ୍ୟାନ କରିବାକୁ ଆଜି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୂର୍ବରୁ ମଧ୍ୟ ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦକରଣ ପରେ କିଭଳି ବିକାଶ କାମ ତ୍ୱରିତ କରାଯାଉଛି, କିଭଳି ସୌନ୍ଦର୍ଯ୍ୟକରଣ କାମର ବିକାଶ କରାଯାଉଛି, ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକାମ୍ର କ୍ଷେତ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ କରାଯାଉଛି ଏବଂ ଏହି ସୌନ୍ଦର୍ଯ୍ୟକରଣ କାମ କେତେ ଦୂର ଆଗେଇଛି ସେ ନେଇ ଅଧିକ ସ୍ଥିତି ଦେଖିବା ପାଇଁ ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୌନ୍ଦର୍ଯ୍ୟକରଣ କାମ ଏବଂ ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯାଇ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶମୂଳକ କାର୍ଯ୍ୟର ତଦାରଖ କରିଥିଲେ। ତେବେ ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଏକାମ୍ର କ୍ଷେତ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିରରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାମର ତଦାରଖ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ମୁଖ୍ୟମନ୍ତ୍ରୀ ପୁରୀ ଯାଇଥିଲେ ଏବଂ ପୁରୀରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେତେବେଳେ ଉଚ୍ଛେଦ ସରିଥିଲା, ଉଚ୍ଛେଦକୁ ନେଇ କିଭଳି ସୌନ୍ଦର୍ଯ୍ୟମୂଳକ କାମ ଚାଲିଥିଲା ତାର ତଦାରଖ କରିଥିଲେ।
କେବଳ ଏତିକି ନୁହେଁ, ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହେଇନଥିଲେ ସେତେବେଳେ ସେ ଆସିକରି ଉତ୍ତରେଶ୍ୱର ଘାଟଟି ସେଠି ମଧ୍ୟ ଏଇ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ଅନେକ ସମୀକ୍ଷା କରିଥିଲେ, ଦେଖିଥିଲେ ଏବଂ ଖୁସି ହେଇଥିଲେ। ତାଙ୍କର ବହୁତ ଦିନର ପରିକଳ୍ପନା ଥିଲା, ଯାହା ଆଜି ଲିଙ୍ଗରାଜ ପ୍ରକଳ୍ପକୁ ସେ ତାକୁ ରୂପାୟନ କରୁଛନ୍ତି, ମାନେ ତାକୁ ରୂପରେଖ ଦେଉଛନ୍ତି। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ନିକଟରେ ସ୍ଥାନୀୟ ବିଧାୟକ ହିସାବରେ କୃତଜ୍ଞ। ବଡ଼ କଥା ହେଲା ଯେ ଏଠାର ଲୋକମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ଜମି ଅର୍ପଣ କରିଛନ୍ତି, ଯେଉଁମାନେ ଇଏ କରିଛନ୍ତି, ସେଇଠୁ ଗୋଟେ ବଡ଼ କଥା। ସବୁଠୁ ଆହୁରି ଗୋଟେ ବଡ଼ କଥା ହେଉଛି, ଏ ମନ୍ଦିର ଆପଣ ସମସ୍ତେ ଜାଣନ୍ତି ଏକାଦଶ ଶତାବ୍ଦୀର ମନ୍ଦିର ଐତିହାସିକ ମତ ଅନୁସାରେ। ତାଠୁ ଆହୁରି ପୁରୁଣା ମୂର୍ତ୍ତି ମନ୍ଦିର ମଧ୍ୟ ଏଠି ଅଛି, ଯେଉଁ ମୋହିନୀ ମନ୍ଦିରଠୁ ଆରମ୍ଭ କରି ସୁଆସେଇ ମନ୍ଦିର ପର୍ଯ୍ୟନ୍ତ। ଏବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଥିଲୁ, ମୁଖ୍ୟମନ୍ତ୍ରୀ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଭଳି ସ୍ୱତନ୍ତ୍ର ଆଇନ ଖୁବ୍ ଶୀଘ୍ର ପ୍ରଣୟନ ହେବାକୁ ଯାଉଛି। ବିଧାନସଭାର ଅନୁମୋଦିତ ହେଲା ପରେ ତାହା ଆଇନରେ ପରିଣତ ହେବ। ଏଇଠି ଗୋଟେ ସେ ଆଇନରେ ମାନେ ଶୁଣନ୍ତୁ, ଆଇନରେ ଲିଙ୍ଗରାଜ ମନ୍ଦିରର ଯେଉଁ ଐତିହ୍ୟ ରହିଛି, ସଂସ୍କୃତି ରହିଛି ଏବଂ ସେବାୟତମାନଙ୍କ ସ୍ୱାର୍ଥ ସୁରକ୍ଷା ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ। ଆମେ ପୁରୀ ଜଗନ୍ନାଥ ମନ୍ଦିର ଯେଉଁ 1954 ମସିହା ଆକ୍ଟରକୁ ମଧ୍ୟ ଆମର ଆଧାର କରୁଛୁ ଏବଂ ଏଠି ଥିବା ବିଭିନ୍ନ ନିଯୋଗ ସେବାୟତମାନଙ୍କ ସମେତ ଯାହା ରୀତିନୀତି ଅଛି ତା ଛଡ଼ା ଏବଂ ଯେପରି ଭାବେ ସୁଚାରୁ ରୂପେ ମନ୍ଦିର ପ୍ରଶାସନ ଚାଲିବ ସେ ଦିଗରେ ପଦକ୍ଷେପ ନିଆଯିବ ଆଇନ। ମୁଁ ଆପଣଙ୍କୁ କହିଲି ଯେ 1954 ମସିହା ଜଗନ୍ନାଥ ମନ୍ଦିର ଆଇନକୁ ଆଧାର କରିକିରି ଲିଙ୍ଗରାଜ ମନ୍ଦିର ଆଇନ ପ୍ରଣୟନ ହେବାକୁ ଯାଉଛି। ଏଥିରେ ଯାହା ଲିଙ୍ଗରାଜ ମନ୍ଦିର ସହିତ ରୀତିନୀତି ସଂସ୍କୃତି ଅଛି ତାହା ସେ ସମ୍ପର୍କକୁ ଧ୍ୟାନ ରଖାଯାଇଛି ଏବଂ ତାହା ମଧ୍ୟ ହେବ। ନାଇଁ, ସେଭଳି ଶୁଣନ୍ତୁ, ବିଧାନସଭା ପ୍ରଥମେ କ୍ୟାବିନେଟର ଅନୁମୋଦନ ହେବ, ତାପରେ ବିଧାନସଭାର ଅନୁମୋଦନ ହେବ, ତାପରେ ରାଜ୍ୟପାଳଙ୍କ ସ୍ୱାକ୍ଷର ପାଇଁ ଯିବ ବା ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇଁ ଯିବ। ଏସବୁ ହେଇକରି ତେଣୁ ଯେଉଁ ଟାଇମ୍ ଫ୍ରେମ୍ କଥା ପଚାରୁଛନ୍ତି, ଏ ଟାଇମ୍ ଫ୍ରେମ୍ ହେଉଛି ସାମ୍ବିଧାନିକ କାର୍ଯ୍ୟକ୍ରମ, ସେ ଅନୁସାରେ।
ତ ଶୁଣୁଥିଲେ ସ୍ଥାନୀୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ପ୍ରତିକ୍ରିୟା, ଯେଉଁଭଳି ପ୍ରକାରେ ସୂଚନା ଦେଉଥିଲେ ସ୍ୱେଚ୍ଛାକୃତ ଭାବେ ଯେଉଁମାନେ ଜମି ପ୍ରଦାନ କରିଛନ୍ତି ଲିଙ୍ଗରାଜ ମନ୍ଦିରର ବିକାଶମୂଳକ କାର୍ଯ୍ୟ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ବଡ଼ କଥା ହେଉଛି, ଲିଙ୍ଗରାଜ ମନ୍ଦିର ଆଇନ ପ୍ରଣୟନ ହେବାକୁ ଯାଉଛି। ପ୍ରଥମେ କ୍ୟାବିନେଟ୍ରେ ଏହା ଅନୁମୋଦନ ମିଳିବା ପରେ ବିଧାନସଭାକୁ ଯିବ ଏବଂ ବିଧାନସଭାରେ ଅନୁମୋଦନ ମିଳିଲା ପରେ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ନିକଟକୁ ଏହି ଆଇନ ପ୍ରଣୟନ ନିମନ୍ତେ ଅନୁମୋଦନ ମଗାଯିବ ଏବଂ ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ଆଇନ ପ୍ରଣୟନ ହେବାକୁ ଯାଉଛି। ତେବେ ଏହି ଆଇନ ବଳରେ କିଭଳି ପ୍ରକାରେ ଶ୍ରୀମନ୍ଦିରର ବିକାଶମୂଳକ କାର୍ଯ୍ୟ ଆଗକୁ ବଢ଼ିପାରିବ, ସୁଚାରୁ ରୂପେ ମନ୍ଦିରର ରୀତିନୀତି କେମିତି କରାଯିବ ସେ ସମ୍ପର୍କରେ ଉଲ୍ଲେଖ ରହିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ତଦାରଖ କରିଛନ୍ତି। ଉନ୍ନତିକରଣ କାର୍ଯ୍ୟର ଅଗ୍ରଗତିକୁ ଦେଖି ସେ ଖୁସି ଥିବା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।